ସିଡିପିଓଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ, ଧାରଣାରେ ବସିଲେ ଅଙ୍ଗନବାଡି କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପରେ ଲାଗି ରହିଛି ତୁ ତୁ ମେ ମେ ଭଳି ସ୍ଥିତି। ପ୍ରକଳ୍ପ ଶିଶୁ ବିକାଶ ଯୋଜନା ଅଧିକାରିଣୀ ସୁଶ୍ରୀ ସବିତା ସାବତଙ୍କ ବିରୁଦ୍ଧରେ ଦୁର୍ନୀତି ଓ ନିର୍ଯାତନା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜନୈକ ଅଙ୍ଗନବାଡି କର୍ମୀ। ପ୍ରକଳ୍ପରେ ଥିବା ଅଙ୍ଗନବାଡି କେନ୍ଦ୍ର ସମୂହ ଶିଶୁଙ୍କ ବିକାଶ ଲାଗି ଆସୁଥିବା ସରକାରୀ ଅର୍ଥ ହଡପ, ଲାଞ୍ଚ ଦିଆନଗଲେ କେନ୍ଦ୍ରକର୍ମୀଙ୍କ ରୋଷେଇ ବିଲ୍ ବନ୍ଦ କରିଦେବା, ଏପରିକି ଅଙ୍ଗନବାଡି ସହାୟିକାଙ୍କୁ ମାଡ଼ ମାରି ସୁପରଭାଇଜରଙ୍କ ଜରିଆରେ ମେଡିସିନ କିଟ୍ ବିକ୍ରି କରି ସିଡିପିଓ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରାଯାଇଛି। ବିଭିନ୍ନ ସମୟରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀ ଓ କେନ୍ଦ୍ର ସହାୟିକା। ଏମିତିକି ହ୍ୱାଟ୍ସଆପ୍ ଗ୍ରୁପରେ ସୁପରଭାଇଜର ଟଙ୍କା ମାଗିବାର ଫଟୋ ମଧ୍ୟ ଭାଇରାଲ ହେଉଥିବାର ଦେଖାଦେଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସୋରଡ଼ା ସିଡିପିଓଙ୍କୁ ବଦଳି କରିବାକୁ ଅଙ୍ଗନବାଡି କର୍ମୀ ପୂର୍ବ ଦିନରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପରନ୍ତୁ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ଅନ୍ୟକ୍ରମରେ ହାତବାରିସି ସାଜିଥିବା ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମରେ ନିବୃତ୍ତ ଭାବେ ନିଜ ସପକ୍ଷରେ ପ୍ରତିକ୍ରିୟା ରଖିଥିବା ବେଳେ ଖୋଲାଖୋଲି ଭାବେ ଅନ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ସିଡିପିଓ। ଫଳରେ ସନ୍ଦେହ ସୃଷ୍ଟି କରିଛି ସିଡିପିଓଙ୍କ କାର୍ଯ୍ୟାବଳୀର ସ୍ୱଚ୍ଛତା। ସୋରଡ଼ା ବ୍ଲକର ଆଇସିଡିଏସ୍ର କାର୍ଯ୍ୟାବଳୀକୁ ନେଇ ଆଜି ଅଙ୍ଗନବାଡି କର୍ମୀଙ୍କ ଧାରଣା ପରେ କ୍ରିୟାଶୀଳ ହୋଇଛି ପ୍ରଶାସନ। ଖବର ପାଇ ସୋରଡ଼ା ଥାନା ପକ୍ଷରୁ ମହିଳା ଓ ଶିଶୁ ଡେସ୍କ ଅଧିକାରିଣୀ ସଦଳବେଳେ କର୍ମୀଙ୍କ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଘଟଣା ସମ୍ବନ୍ଧରେ ପଚାରି ବୁଝିଛନ୍ତି। ଖବର ପାଇ ସୋରଡ଼ା ଥାନା ପକ୍ଷରୁ ମହିଳା ଓ ଶିଶୁ ଡେସ୍କ ଅଧିକାରିଣୀ ସଦଳବେଳେ କର୍ମୀଙ୍କ ଧାରଣା ସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଘଟଣା ସମ୍ବନ୍ଧରେ ପଚାରି ବୁଝିଛନ୍ତି। ଏହା ସହ ସିଡିପିଓ ସୁଶ୍ରୀ ସାବତ 7 ଦିନ ମଧ୍ୟରେ ଏନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଉପଖଣ୍ଡ ଜିଲ୍ଲା ମଙ୍ଗଳ ଅଧିକାରୀ, ଅଙ୍ଗନବାଡି କର୍ମୀ ଓ ସହାୟିକା ସହ ଆଲୋଚନା କରି ରିପୋର୍ଟ ପ୍ରଦାନ କରିବେ ବୋଲି ସ୍ୱୀକାରୋକ୍ତି ପରେ ଧାରଣାରୁ ଓହରିଛନ୍ତି ଅଙ୍ଗନବାଡି କର୍ମୀ।
ପାଇଁ ବୋଲିକି ମା ମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି। କହିବାରୁ କହିଲେ କି ତମ ଦିଦି, ମୁଁ କହିଲି ଦିଦି ଏମାନେ ପାଇଁ ତତାପାଲି ପଳେଇଛନ୍ତି। ମୋତେ କହିଲେ କି ଠିକ୍ ଅଛି ମ୍ୟାଡ଼ାମ୍, ଫୋନ୍ ଲଗାଅ ତମ ଦିଦିକି। ମୁଁ ଯେତେବେଳେ ଫୋନ୍ଟା ଲଗେଇଛି, ସେଇଠୁ ମ୍ୟାଡ଼ାମ୍ ମୋ ହାତରୁ ଫୋନ୍ଟା ନେଇଗଲେ, ଲାଉଡ଼ ସ୍ପିକର୍ ଅନ୍ କଲେ। ଅନ୍ କରିକି କହିଲେ, ପଚାର ଦିଦି କେଉଁଠି ଅଛି। କିନ୍ତୁ ମୁଁ କହିଦେଲି ଯେ ଦିଦି, ମ୍ୟାଡ଼ାମ୍ ଆସୁଛନ୍ତି, ଦିଦି ତମେ କେଉଁଠି ଅଛ? କହିବାରୁ ସେ ମୋତେ ଏଇଠି ଗୋଟେ ଧମକିଆ ମାରିଲେ। ଏଇଟା ମୋର ଗୋଟା ହେଇକି 4-5 ଦିନ ରହିଲା। ସିଡି ସୁପରଭାଇଜର ଯାଇଥିଲେ, ମୁଁ ତାଙ୍କୁ ବି ଦେଖେଇଛି। ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ଦିଦିଙ୍କୁ କହିଲି, ଆଉ ଏମିତି ମୋତେ ସିଡିପିଓ ମ୍ୟାଡ଼ାମ୍ ମାଡ଼ ଦେଲେ। କହିବାରୁ ସେ କହିଲେ ହଉ ଠିକ୍ ଅଛି, ମୁଁ ୟୁନିୟନକୁ ଜଣାଉଛି। ତାପରେ ମୋ ଦିଦି ୟୁନିୟନକୁ ଜଣାଇଛନ୍ତି। ହେଲେ ଆମେ କ'ଣ ସାର୍ ଅଛୁ କାମ କରିବା ପାଇଁ ନା ଏମିତି ଅଫିସରଠୁ ମାଡ଼ ଗାଳି ଖାଇକି କ'ଣ କାମ କରିବୁ? ହଁ, ସେଦିନ ବି ମୋର ଦରମା ବନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଥିଲା ସାର୍ ସେଇଟା?
ଏନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ହଁ, ମୁଁ ସିଡି ମାନେ ଆମର ଲିଡରମାନଙ୍କୁ କହିଛି, ଆମର ୟୁନିୟନକୁ ଜଣାଇଛି, ମୋ ଦିଦିକୁ ଜଣାଇଛି, ମୋର ସୁପରଭାଇଜରକୁ ଜଣାଇଛି।
ନାଁ କ'ଣ ଦିଦି ଆପଣଙ୍କର?
ମୋ ନାଁ ସୁଷମା କୁମାରୀ ପାଣିଗ୍ରାହୀ, ସିଦ୍ଧପୁର ଅଙ୍ଗନବାଡ଼ି 1, ମୋ ସୋରଡ଼ା ବ୍ଲକର ସମ୍ପାଦକ।
ସୋରଡ଼ା ବ୍ଲକ କାର୍ଯ୍ୟାଳୟରେ ଆଜି ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି ରହିଛି? କ'ଣ କାହିଁକି ପ୍ରତିବାଦ ଜଣାଉଛନ୍ତି, କୋଉ ବିଷୟ ନେଇ?
ଆମର ଯେଉଁ SNP ଟଙ୍କା ଆସୁଛି, ସେଥିରେ ଆମକୁ ମ୍ୟାଡ଼ାମ୍ 1500 ଟଙ୍କା ମାଗିଲେ। ଆମେ ନ ଦେବାରୁ ଆମର ପଇସା ସବୁ ପିଲାମାନଙ୍କର କାଟି ଦେଇଛନ୍ତି। ଆଉ ସବୁ ପିଲା ଗୋଟେ ହେଲ୍ପରକୁ ବାଡ଼େଇଛନ୍ତି। ଆଉ ସବୁ ଜିନିଷ ଯେଉଁ ଆସିବ ତାଙ୍କେ ନିଜେ କିଣିବେ କହୁଛନ୍ତି। ଆମର ମେଡ଼ିସିନ କିଟ୍ 1300 ଟଙ୍କା ମାଗିଛନ୍ତି, ନ ଦେଲେ ମୋର ଉପର ପର୍ଯ୍ୟନ୍ତ ହାତ ଅଛି କହୁଛନ୍ତି, ହାତ କାଟିଦେବି କହୁଛନ୍ତି। ଆଉ ଏବେ କଣ୍ଟିଜେଣ୍ଟର 2000 ଟଙ୍କା ଆସିଛି, ସେଥିରେ ଆମକୁ ମୋତେ ଦିଅ, ମୁଁ ଥାକ କିଣିକି ଦେବି କହୁଛନ୍ତି। ନଦେଲେ ମୋର ଉପର ପର୍ଯ୍ୟନ୍ତ ହାତ ଅଛି, କିଏ କ'ଣ କରିବ ମୋର କରନ୍ତୁ ବୋଲି କହୁଛନ୍ତି।
ଧମକ ଦଉଛନ୍ତି?
ସିଡିପିଓ ମ୍ୟାଡ଼ାମ୍।
କାହିଁକି?
ସବୁ ସେକ୍ଟର ମିଟିଂରେ ଯାଇକି ଧମକ ଦେଉଛନ୍ତି।
ଏ ସମସ୍ୟା କେବେଠୁ ଲାଗି ରହିଛି?
ମ୍ୟାଡ଼ାମ୍ ଆସିଲା ଦିନରୁ, ଡିସେମ୍ବର ମାସରୁ।
ଆଚ୍ଛା, ଏନେଇ କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଜିଲ୍ଲାପାଳକୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ ସାର୍ଙ୍କୁ, ଆଉ ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, ଆଉ
ବର୍ତ୍ତମାନ ଦାବି କ'ଣ ରହୁଛି?
ଶିଶୁ ବିକାଶ ମନ୍ତ୍ରୀକୁ ମଧ୍ୟ କହିଛୁ।
ବର୍ତ୍ତମାନ ନ୍ୟାୟ ପାଇଁ କ'ଣ ନ୍ୟାୟ କ'ଣ ମାଗି ଚାହୁଁଛନ୍ତି?
ଏ ମ୍ୟାଡ଼ାମ୍ ବଦଳି ହେବେ, ଆଉ ସେ ସୁପରଭାଇଜର ମ୍ୟାଡ଼ାମ୍ ଯେତିକି ଅଛନ୍ତି ବଦଳି ହେଇସାରିଲା ଆମର ନ୍ୟାୟ ଚାହୁଁଛୁ।
ସୁପରଭାଇଜର ହେଲେ କ'ଣ କହୁଛନ୍ତି ଆପଣଙ୍କୁ?
ସୁପରଭାଇଜର ଦ୍ୱାରା ତାଙ୍କେ ସବୁ କରୁଛନ୍ତି, ମୁଁ କିଛି କରୁନି ବୋଲି କହୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ଯେ ଯେଉଁ ଆମର ରହିଛି ମେଡ଼ିକାଲ କିଟ୍, ସେ ସମୟରେ କିଛି ପଇସା କଲେକ୍ସନ୍ ହେଉଥିଲା, ଏହାର ସତ୍ୟାସତ୍ୟ କ'ଣ ରହିଛି?
ମେଡ଼ିସିନ କିଟ୍ ପାଇଁ 1500 ଟଙ୍କା ମାଗୁଛନ୍ତି, 1300 ଟଙ୍କା, 1500 ଟଙ୍କା ଆସିଥିଲା, 1300 ଟଙ୍କା ଦିଅ ମୁଁ ଆଗ ଦେବି କହୁଛନ୍ତି। କେତେ ଭଉଣୀ ଆମର ନେଇଛନ୍ତି, ଧମକ ଦେଇକି ତାଙ୍କେ ଦେଇଛନ୍ତି, ଡବଲ କିଟ୍ ଦେଇଛନ୍ତି, ସେ ଭଉଣୀମାନେ ମଧ୍ୟ ଧରିକି ଆସିଛନ୍ତି।
ମ୍ୟାଡ଼ାମ୍, ଦେଖାଯାଉଛି କି ସିଡିପିଓ ମ୍ୟାଡ଼ାମ୍ ବାରମ୍ବାର ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରକୁ ଭିଜିଟ୍ କରିକି ଅଙ୍ଗନବାଡ଼ି କର୍ମୀମାନଙ୍କର ବିରୁଦ୍ଧରେ ଯେଉଁ କହୁଛନ୍ତି କି ସେମାନେ ପଙ୍କ୍ଚୁଆଲିଟି ନାହାନ୍ତି କିମ୍ବା ସେମାନେ ଯେଉଁ ତାଙ୍କର ଯେଉଁ ରହିଛି ପିଲାମାନଙ୍କର।
ଆମର 7 ଟଙ୍କା 14 ପଇସା ଆସୁଛି। ଯାହା ଗୋଟେ ଅଣ୍ଡା ଆମର 5 ଦିନ ଅଣ୍ଡା ଅଛି, ଗୋଟେ ଦିନ ଖାଲି ଡାଲି ଭାତ ଅଛି। 7 ଟଙ୍କା 14ରେ କେବେ ହେଲେ ଅଣ୍ଡା କରିବାଟା ସମ୍ଭବ କି? ସାତ ଅଣ୍ଡା ଗୋଟେ ବଜାର ରେଟ୍ କେତେ ଟଙ୍କା ହେଲେ, ସେଥିରୁ ଯଦି ପିଲା ଅଧିକ ନ ପକେଇବେ କେବେ ହେଲେ କରିବା ସମ୍ଭବ ନାହିଁ। ହେଲେ କିଛିଟା ପିଲା ଅଧିକ ପକେଇଲେ ଏକା ପିଲାମାନେ କରିପାରିବେ, ନହେଲେ କିଛି କରିପାରିବେନି। ସେଇଟାକୁ ଧମକ ଦେଇକିରି ପଇସା ଆଣି ସମସ୍ତଙ୍କ କାଟିଛନ୍ତି।
ଆଉ ଗୋଟେ ମ୍ୟାଡ଼ାମ୍।
ଆପଣ ନାଁଟା କହିଲେ?
ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ।
ଆଚ୍ଛା, ଯୋଉ ଅଙ୍ଗନବାଡି କର୍ମୀମାନେ ଆଜି ଏକତ୍ରିତ ହୋଇକରି ସୋରଡ଼ା ବ୍ଲକକୁ ଆସିଛନ୍ତି, ସିଡିପିଓଙ୍କ ବିରୋଧରେ ଯୋଉ ଧାରଣା ଦଉଛନ୍ତି, କଣ ପ୍ରକୃତରେ ଘଟଣା କଣ ଥିଲା?
ଆଜ୍ଞା।
ତମର କ'ଣ ଅସୁବିଧା ହେଇଛି?
ଆମର SNP ତ ଠିକରେ ମିଳିପାରୁନି ଆମକୁ। ଆଡ଼ଭାନ୍ସ ନ ଦେଇକିରି ଆମେ ଯେଉଁ କାମ କରୁଛୁ ସେଇଟା ଅସୁବିଧା ହେଉଛି। ସେ ଲାଗି ଆମେ ସେମାନଙ୍କ ସହିତ।
ତମେ କେମିତି ଚଳଉଛ?
ବହୁତ ହଇରାଣ, ମାନେ ବନ୍ଧା ପକି ହଉ ନହେଲେ କେମିତି ହଉ, ଆଉ ଦରମା ତ ପାଉନି ନା, ଦରମା ଟଙ୍କାରେ ତ ନିଜର ଚଳୁନି। ତେଣୁ କରିକି ଆମେ ଆଣିକିରି ଯାହାହେଲେ ବି କାମ କରିବାକୁ ପଡ଼ୁଛି।
କେମିତି ବାହାରୁ ଧାର ଆଣିଥିଲ?
କାହା ପାଖରେ ବନ୍ଧା ପକିରି ଆଣିକିରି କାମ କରିବାକୁ ପଡ଼ୁଛି।
କଣ କଣ କାମ କରିବାକୁ ପଡୁଛି, ଟଙ୍କା ଦରକାର ପଡୁଛି?
ହଁ, ଅଣ୍ଡା ଆଣିକିରି ଯେଉଁ SNP ନ ଆସିଲା ମାନେ ଆଉ ସେମାନେ ଯେଉଁ ଲୋକଙ୍କୁ ବଣ୍ଟା ହେଉଛି, ମାନେ ପିଲାମାନଙ୍କୁ 3 6 ମାସରୁ 3 ବର୍ଷର ଆଉ ଗର୍ଭବତୀ ପ୍ରସୂତି ସେ ମା ମାନଙ୍କୁ ଯେଉଁ ବଣ୍ଟା ହେଉଛି ଆମକୁ, ଆମେ ତ ପାଖରେ ନଥିଲା ଆଉ କ'ଣ କରିପାରିବି? ସେସବୁ ସେଇଆ କରିବାକୁ ପଡ଼ୁଛି ମୋତେ ବାଧ୍ୟ ହେଇକି।
କେତେ ଟଙ୍କା ଆଣିଥିଲେ, କେତେ ଟଙ୍କା ସୁଧ ଦେଲେ?
ମୁଁ 20,000 ଆଣିଥିଲି ସାର୍।
କୁହନ୍ତୁ ଡିଟେଲ।
ମୁଁ 20,000 ଆଣିଥିଲି, ବର୍ତ୍ତମାନ ଏବେ ମୋର 6-8 ମାସ ହେଇଗଲା।
ସୁଝି ପାରୁନାହାନ୍ତି ଟଙ୍କା ଆହୁରି?
ଆଉ ଦେଇନି ସାର୍।
ତେବେ କଣ ସିଡିପିଓ ପ୍ରକୃତରେ ନିର୍ଯାତନା ଦଉଛନ୍ତି?
ସବୁ ପିଲାମାନଙ୍କୁ ଦେଉଛନ୍ତି, ମାନେ ମୋତେ ମୋ ପାଇଁ ଏଇଟା ଅସୁବିଧା ହେଉଛି। ମାନେ ଆମକୁ ଦରମାଟା ଖାଲି ତ ହେଇପାରୁନି ନା, ତେଣୁ ଆମେ ଦରମାଟା ନେଇକି ଆମ ପରିବାର ଚଳେଇବୁ ନା। SNPଟା ଯଦି ଠିକରେ ନହେଲା ଆମେ କାମ କରିବାଟା ଅସୁବିଧା ହେଉଛି, ସେଇ ଲାଗି।
ଯାହା ଧାର ଆଣିଥିଲେ ତା କଣନ୍ଦରେ ସମାନ ହେଲେ, ଦରମା ସମାନ ହେଇଗଲା।
ଆଉ କ'ଣ କରିବୁ?
କେମିତି ଚଳିବେ ଆଉ ହଉଥିବ?
ସେଇଆ ତ ହେଉଛି।
କଷ୍ଟ ହଉଥିବ।
ନିଶ୍ଚିତ ରୂପେ କଷ୍ଟ ହଉଥିବ।
ହଁ, ଏ ଦିଦି ଜାଣିଛନ୍ତି, ଆଣିକିରି କରିଛି।
ପରିଚୟଟା?
ମୋ ନାଁ ସୁଭାଷିନୀ ମିଶ୍ର, ମୁଁ ସୋରଡ଼ାର ଅଙ୍ଗନବାଡ଼ି କର୍ମଚାରୀ ଆଉ ମୁଁ ସଭାପତି।
ଆଚ୍ଛା, କ'ଣ କହିବେ, ଆଜି ସମସ୍ତେ ଏଇଠି ଧାରଣା ଦେଇଛନ୍ତି ସମସ୍ତେ, କ'ଣ ହେଇଛି ଆପଣଙ୍କର ଅସୁବିଧା ଯେ ଆଜି ଆପଣ ସମସ୍ତେ ପୁରା ଅଙ୍ଗନବାଡ଼ି କର୍ମୀ ଏଠି ଧାରଣା ଦେଇଛନ୍ତି?
ଆଜ୍ଞା, ଆମର ଏ ସୋରଡ଼ାରେ ସିଡିପିଓ ମହୋଦୟ ବେଶୀ ଦୁର୍ନୀତି କଲେଣି। ଡିସେମ୍ବର 4 ତାରିଖ ସେ ଜଏନ୍ କରିକି ମାନେ ଆସିଲା ଦିନରୁ ସେ ବହୁତ ମାନେ ମାନସିକ ଯନ୍ତ୍ରଣା ଆମ ଦିଦିମାନଙ୍କୁ ଦେଇସାରିଲେଣି। ତାଙ୍କର ମୁଖ୍ୟ କାରଣ ଖାଲି ଟଙ୍କା। ଟଙ୍କା ତୁମେ ଦେଲେ ଯାଇ ଆମେ ସାଇଲେନ୍ସ ବସିବୁ, ନଚେତ ଆମେ ତୁମକୁ ଏମିତି ହଇରାଣ କରିବୁ, ତୁମ ଚାକିରି କରିଦେବୁନୁ, ତୁମକୁ ଚାକିରି ବହିଷ୍କାର କରିଦେବୁ, ତୁମ ଚାକିରି ଆମେ ନେଇଯିବୁ, ମୋର ହାତ ବହୁତ ଲମ୍ବା, ଏସବୁ ବହୁତ ଧମକ ଦେଉଛନ୍ତି। ସେ ପ୍ରଥମେ ସେ ଆସୁ ଆସୁ ପରିଚୟ ନ ଦେଇକରି ଗୋଟେ ସେଣ୍ଟର ଭିତରେ ପଶିକି ଆମର ଗୋଟେ କର୍ମଚାରୀ ଭଉଣୀକି ସେ ମୋର ମାଡ଼ ମାରିଛନ୍ତି।
ଆଚ୍ଛା, କେଉଁ କେଉଁ କ୍ଷେତ୍ରରେ ସେ ଟଙ୍କା ମାଗୁଛନ୍ତି ଆପଣଙ୍କୁ?
ସେ ମାଗୁଛନ୍ତି ଯେହେତୁ ଆମର ଯେଉଁ THR ବିଲ୍ଟା ଆମର ହେଉଛି ସାର୍, ଆମର ଯେଉଁ 1500 ଟଙ୍କା ଲେଖେ ସେ ମାଗୁଛନ୍ତି। THR bill ଆମେ ଯେତେବେଳେ ତୁମକୁ ଫୁଲ୍ ପକେଇବୁ, ତୁମେ 1500 ଟଙ୍କା ଦିଅ। ଫୁଲ୍ କଲେ ସାର୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସମସ୍ତେ, ସରକାର ବି ଆମକୁ 7 ଟଙ୍କା 14 ଦେଉଛନ୍ତି, ସେଥିରେ ଗୋଟେ ଅଣ୍ଡା କିଣିବା ବି ସମ୍ଭବ ନାହିଁ। ଆମେ ରୋଷେଇ ସେଥିରେ କରିକି କେମିତି ଦେବୁ ଚିନ୍ତା କରନ୍ତୁ। ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ କେତେ ହଇରାଣରେ ସେ କାମ କରୁଛନ୍ତି। ତାପରେ ଦେଖନ୍ତୁ, ସେ ଯେଉଁ 7 ଟଙ୍କା 14ରେ ଆମେ ଯେତିକି ରୋଷେଇ କରିଦେଉଛୁ, ତେଲ, ଡାଲି, ଲୁଣ ଏସବୁ ଦର କ'ଣ ଆମେ ଦେଇଛନ୍ତି ସାର୍, ବଢ଼େଇଛନ୍ତି କି ବଢ଼େଇ ନାହାନ୍ତି। ସେଥିରେ ଆମେ ବହୁତ ରୋଷେଇ କରୁଛୁ। ସିଏ ଆବଶ୍ୟକତାରୁ ଅଧିକା ପିଲା ଯଦି ଆପଣ ରଖିପାରିବେନି, ଯେହେତୁ ଯେତିକି ପିଲା ସେତିକି ପିଲା ରଖିବେ, ଏସବୁ ବହୁତ ମାନେ ସେ କହୁଛନ୍ତି। ଆଉ ସେଣ୍ଟର ବୁଲି ବୁଲିକି ସେ ଦିଦିମାନଙ୍କୁ ଏମିତି ହଇରାଣ, କେଉଁଠି ଅରୁଣିମା କ'ଣ କରିନ, କେଉଁଠି ପୋଷ୍ଟର ଚାର୍ଟ ନାହିଁ, କେଉଁଠି ଏମିତି ସବୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ତାପରେ ଆମେ ଯଦି ଠିକରେ ପିଲା 10 କି 15, ଏବେ ସାର୍ ଆମର ପିଲା ନାହାନ୍ତି, ଯେହେତୁ 7, 8, 10, 12, 15 ପର୍ଯ୍ୟନ୍ତ ପିଲା ରଖୁଛନ୍ତି। ଦେଖନ୍ତୁ, ସରକାର ଏମିତି କଲେ ଯେ ଗୋଟେ ମାନେ 4 ବର୍ଷ 4.5 ବର୍ଷରୁ ଶିଶୁମାନଙ୍କୁ ନେଇକରି ସିଏ ସ୍କୁଲରେ ବାଲବାଟିକା ଏବେ ବର୍ତ୍ତମାନ ସେ କରିଛନ୍ତି ଶିଶୁ ବାଟିକା କରିଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ ଆସୁଛି ଅଙ୍ଗନବାଡ଼ି କର୍ମୀମାନଙ୍କ ନାଁରେ ଯେ ସେମାନେ ସମୟାନୁବର୍ତ୍ତିତ ହେଇପାରୁନାହାନ୍ତି, ଠିକ୍ ସମୟରେ ଡ୍ୟୁଟିକି ଆସୁନାହାନ୍ତି, ଆଉ ଯେଉଁଠି ଯେତିକି ତାଙ୍କର ପିଲା ପ୍ରେଜେଣ୍ଟ ଥାଉଛନ୍ତି ଆଉ ତାଠୁ ଅଧିକ ସେମାନେ ଯେଉଁ ତାଙ୍କର ଖାଇବା ତା ପକାଉଛନ୍ତି, ଖାଇବା ଲିଷ୍ଟରେ ପକାଉଛନ୍ତି। ତ ଏହାର ସତ୍ୟ?
ଆଜ୍ଞା ଦେଖନ୍ତୁ, ସମୟ ଅନୁବର୍ତ୍ତିଟା ଏମିତି ସମସ୍ତେ ତ ହେଇପାରିବନି। ଏମିତି ସାରା ଦୁନିଆରେ ଏମିତି କିଏ ସମୟ ଅନୁବର୍ତ୍ତି ହେଇପାରିନି। ଆମେ କରୁଛୁ କାମ, କାମ ନ କରିକି ଆଜି ପର୍ଯ୍ୟନ୍ତ ଆମେ 22 ବର୍ଷ ହେଲା ଅଙ୍ଗନବାଡି କର୍ମୀ, 50 ବର୍ଷ ହେଲା କେନ୍ଦ୍ର ଖୋଲିଲାଣି, ଶିଶୁ ବିକାଶ ସେବା 50 ବର୍ଷ ହେଲା ଖୋଲିଲାଣି। ଏଇ ଯୋଉ ସିଡିପିଓ ଖାଲି ନିଜର ସେ ଯୋଉ ଇଏଟାକୁ ମାନେ ଚପେଇବା ପାଇଁ, ସ୍ୱାର୍ଥ ତାଙ୍କର ହାସଲ କରିବା ପାଇଁ, ସେ ନିଜର ଦୁର୍ନୀତିଟାକୁ ଚପେଇବା ପାଇଁ ଏସବୁ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ସେ ଆପଣଙ୍କୁ ପଇସା ମାଗିବାର ଯେଉଁ ପଇସା ଆପଣଙ୍କ ପାଖରେ ଡିମାଣ୍ଡ ରଖୁଛନ୍ତି, ଏହାର କୌଣସି ପ୍ରମାଣ ଆପଣଙ୍କ ପାଖରେ ରହିଛି?
ଆଜ୍ଞା, ନିଶ୍ଚିତ ଅଛି। ସେ ଯେହେତୁ ସୁପରଭାଇଜର ମାନଙ୍କ ଦ୍ୱାରା ପଇସା କଲେକ୍ସନ କରିକି ଆମର ଯେତେ ସେଣ୍ଟର ଭିତରୁ ଆମର ସେ ମେଡିସିନ କିଟ୍ ଦେଇଛନ୍ତି, ସେଣ୍ଟର ଭିତରୁ ଆମର ପଇସା କଲେକ୍ସନ କରି ସିଡିପିଓ ମାନେ ସୁପରଭାଇଜର ମାଧ୍ୟମରେ ନେଉଛନ୍ତି। ସେ ସବୁ ଯାକ ସୁପରଭାଇଜର ସେମାନଙ୍କର ଗୋଲାମଗିରି କରୁଛନ୍ତି। ସୁପରଭାଇଜର ମାନେ ମଧ୍ୟ ଏବେ ଆସିଲାଠୁ ଡିସେମ୍ବର ମାନେ ଅଛନ୍ତି, ଆମକୁ ଭାରି ହଇରାଣ କରିଦେଲେ। କାରଣ ଆଗରୁ ସାର୍ ଆମେ ପଇସା ଦେଉନଥିଲୁ, ଏବେ ହେଲେ ଆମେ କେତେ ପଇସା ଦେବୁ? ଅଳ୍ପ ପଇସା ତ ଆମେ ଦେବୁ ନଥିଲେ। ଆମେ ନ ଦେଲୁ, ସିଏ କ'ଣ କରିଛନ୍ତି ଯେ ସୁପରଭାଇଜର ମାନଙ୍କ ମାଧ୍ୟମରେ ତୁମକୁ କାହିଁକି ଦେଉନାହାନ୍ତି, ତୁମେ ଯାଇକି ସେଣ୍ଟର ଦେଖ, ଏସବୁ ଧମକ ଦେଇଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଆମର ଠିକ୍ ଚାଲିଥିଲା ସବୁ। ଡିସେମ୍ବର ଆସିଲାଠୁ ଏଭଳିଆ ଦୁର୍ନୀତି ଚାଲିଛି। 7 ବର୍ଷ 8 ବର୍ଷ ଧରି ଗୋଟେ ଗୋଟେ ସୁପରଭାଇଜର କାହିଁକି ଆଜ୍ଞା ଏଠି ରହିବେ? ସରକାରଙ୍କ ତ ଗାଇଡଲାଇନ୍ ଅଛି ନା ଏଇଟା 7 ବର୍ଷ 3 ବର୍ଷ ପରେ ତ ସେମାନେ ବି ଚେଞ୍ଜ ହେବେ ନା। କାହିଁକି ସେମାନେ ଏଠି ରହିକି ଦୁର୍ନୀତି କରୁଛନ୍ତି? ଯେଉଁମାନେ ଆସିବେ ସେମାନଙ୍କୁ ଶିଖାଉଛନ୍ତି। ଆଉ ବାରମ୍ବାର ଆମେ ଏମିତି ରାସ୍ତାକୁ ଆସୁଛୁ ଆମର ବିଭିନ୍ନ ପ୍ରକାର ଦାବି ନେଇକରି, ସରକାର ତ ଆମର ମାନୁନାହାନ୍ତି। ସରକାର ଏଣେ ଆମକୁ ବହୁତ ଚାପ ଦେଉଛନ୍ତି, ପୁଣି ଆମକୁ ଏ ଅଫିସର ମାନେ ଚାପ ଦେଉଛନ୍ତି। ହେଲେ ଆମେ କୋଉ ଚାପରେ ମରିବୁ ଆଜ୍ଞା? ବେଶୀ ଯେତେବେଳେ
ଆଚ୍ଛା, ଏ ନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ କଲେ କ'ଣ ହେବ? ଯେଉଁମାନେ କି ଅଭିଯୋଗ ଆମେ କାରିଣି, ସେମାନଙ୍କ ସେଣ୍ଟରକୁ ସେମାନେ ଯାଇକି ଚପେଇକି ସେମାନଙ୍କୁ ଦବାଉଛନ୍ତି ନା, ଅନ୍ୟ ସେଣ୍ଟର ମାନେ ସେମାନେ ଯିବାର ନାହିଁ। ଯିଏ ଅଭିଯୋଗ କଲା ତାର ଚାକିରି ଖାଇବୁ, ଆଉ ତା ସେଣ୍ଟର ହଇରାଣ କରିକି ତାକୁ ବାରମ୍ବାର ଆମେ ଏକ୍ସପ୍ଲାନେସନ୍ କରିବୁ। ଏଇ ପ୍ରକାର ସେମାନେ ଦୁର୍ନୀତି ଚାଲିଛି। ଯେଉଁ ଅଫିସର ଆସୁନା କାହିଁକି, ମୁଁ ଆପଣଙ୍କୁ କହୁଛି, ଯିଏ ଆସୁନା କାହିଁକି, ଏଇଭଳିଆ ଆମକୁ ଚାପ ଚାଲିଛି। ତେଣୁକରି ଆମେ ବେଶୀ ମାନସିକ ଯନ୍ତ୍ରଣା ସହିଲୁଣୁ। ଯେହେତୁ ଆମେ ଭାବୁଛୁ ଓଡ଼ିଶାରେ ଆମେ ସୋରଡ଼ା ବ୍ଲକରେ କର୍ମୀ କାମ ବନ୍ଦ କରି 2 ମାସ। ଦେଖନ୍ତୁ ଆଜ୍ଞା, କାମ କଲେ ଦରମା କଟୁଛି, କାମ ନ କଲେ ଦରମା କଟିବ, ଆମର ସେଥିରେ ଭୟ ନାହିଁ। ଆଉ ମୃତ୍ୟୁ ତ ଜଣେ ମୃତ୍ୟୁ ହେଇଗଲା ପରେ ତାର ଭୟ କ'ଣ ମୃତ୍ୟୁକୁ? ଦରମା କଟିଲା ପରେ କାମ କରିବାକୁ ଭୟ କ'ଣ? ତେଣୁକରି ଦରମା କଟୁଛି, THR bill ଆମେ ହାତରୁ କରିଥାଉଛୁ, ସେଇଟା ବି କଟୁଛି। ଆପଣ ଏଇଟା ତଦାରଖ କରନ୍ତୁ। ଆମେ ବାରମ୍ବାର ଦେଉଛୁ, ସେମାନେ ଦେଖିଦେଇ ପଳାଉଛନ୍ତି, ସବୁ ଠିକ୍ଠାକ୍ ଅଛି। ସିଏ କହୁଛନ୍ତି ମୁଁ ଠିକ୍ ଅଛି। ଯଦି ଠିକ୍ ଅଛି, ସମସ୍ତେ ଠିକ୍ରେ କାମ କରନ୍ତୁ। ଆମେ ଚାହୁଁଛୁ ସମସ୍ତେ ଶିଶୁ ବିକାଶର ଯେତେ ସେବା ଯୋଗାଇ ଦେଉଛନ୍ତି ସରକାର, ସବୁ ସେବା ଯେମିତି ଆମର ସୁଭଦ୍ରା ଗାଇଡ଼ଲାଇନ୍ ଅନୁଯାୟୀ ଯେମିତି ଆକାଉଣ୍ଟ ମାନଙ୍କୁ ଗଲା ଆମର ବେନିଫିସିଆରୀ ମାନଙ୍କର, ସେଭଳି ଆକାଉଣ୍ଟ ମାନଙ୍କୁ ଯାଉ ବୋଲିକି ଆମର ନିର୍ଦ୍ଦେଶ। ଆମେ ଚାହୁଁଛୁ ସରକାର ବି ଆପଣ ଜଣେଇ ଦେଉଛୁ, ଆମେ ଚୋର ହବୁନି ଆଜ୍ଞା, ଆମେ ଛୋଟ କର୍ମଚାରୀ, ଆମେ କାହିଁ ସବୁଦିନ ଚୋର ଆଖ୍ୟା ନେବୁ?
ବର୍ତ୍ତମାନର ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆଜ୍ଞା, ଆମେ ଦାବି ରଖିଛୁ ସବୁ ଶିଶୁ ବିକାଶ ଯେତିକି ଯୋଜନା ଆସୁଛି ସବୁ ଯୋଜନାକୁ ସେମାନେ ଆକାଉଣ୍ଟକୁ ପଠାଇ ଦିଅନ୍ତୁ ବେନିଫିସିଆରୀ ମାନଙ୍କର। ଆମେ ଚୋରର ଆଖ୍ୟା ନେବାକୁ ଚାହୁଁନୁ। ସରକାର ଯେହେତୁ ଆମକୁ ସମାନ ମଜୁରୀ ଦେଇ ଦିଅନ୍ତୁ, ଆମେ କାମ କରିବୁ। ତେଣୁକରି ଆମେ ଠିକରେ ବସିବୁ। 17 ପିଲା ଆସନ୍ତୁ, 10ଟା ପିଲା ଆସନ୍ତୁ, 15ଟା ପିଲା ଆସନ୍ତୁ, ଆମେ କାମ କରିବୁ। କାମ କରିବାକୁ ଆମେ ରେଡ଼ି ଅଛୁ। କିନ୍ତୁ ଆମକୁ ଯଦି ମାନସିକ ଯନ୍ତ୍ରଣା ବେଶୀ ଦେଇକି ଚୋରର ଆଖ୍ୟା ଦେବେ, ଆମେ କସ୍ମିନ କାଳ କାମ କରିବୁନୁ। ପ୍ରଥମେ ବଡ଼ ଚୋରମାନଙ୍କୁ ଧରନ୍ତୁ, ତାପରେ ଛୋଟ ଚୋରମାନଙ୍କ ପାଖକୁ ସେମାନେ ଆସିବେ।
ସୋରଡ଼ାରୁ ଲିଟୁ ବିଷୟଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।